ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି ରବିବାର। ରବିବାରରେ ଆମେ ସବୁ ସାଙ୍ଗ ଏକତ୍ର ହେଇଛୁ। ପୁରା ଓଡ଼ିଆ, ପୁରା ଖାଣ୍ଟି ଘରର ପୁରା ଖାଇବା, ପଖାଳ ଭାତ, ତା ସାଙ୍ଗକୁ ହେଇଛି ମାଛ ଭଜା ଆଉ ଅଣ୍ଡା ଭଜା, ଆଳୁ ଚିପ୍ସ, ପୁରା ଆମର ଓଡ଼ିଶା ମିକ୍ସଚର୍, କାକୁଡ଼ି ସାଲଡ଼, ଦହି ପଡ଼ିକି ଆଉ ଆଳୁ ଭର୍ତ୍ତା। ମୁଁ ଦେଖୁଛି ଆପଣମାନଙ୍କୁ କେମିତି କ'ଣ ଆମେ ସାଙ୍ଗମାନେ ସବୁ ଖାଉଛୁ। ତାପରେ ଆପଣ ଆଜି କ'ଣ ସଣ୍ଡେରେ ସବୁ ଖାଇଛନ୍ତି, ସେ ବିଷୟରେ କହିବେ। ଦେଖ, ଆମେ ସବୁ ସାଙ୍ଗ ଏକତ୍ର ହେଇଛୁ। ଇଏ ହେଉଛି ଆମ ସାଙ୍ଗ ଶ୍ରୀକାନ୍ତ, ଇଏ ହେଉଛି ବାପୁନି, ଇଏ ହେଉଛି ବଳରାମ ସାହୁ, ଆଉ ଇଏ ହେଉଛି ମନୋରଞ୍ଜନ ସାହୁ। ପ୍ରଥମେ ପଚାରିବା ଶ୍ରୀକାନ୍ତକୁ, ଆଜି କ'ଣ ସବୁ ଆଇଟମ୍ ତମେ ଖାଉଛ ଆଉ ଖାଇକି କୁହ କ'ଣ ସବୁ ଟେଷ୍ଟ ହେଇଛି କ'ଣ?
ପଖାଳ ଭାତ, ଆଳୁ ଛଣା, ମିକ୍ସଚର, ସାଲେଡ଼, ମାଛ।
ମାଛ କେମିତି ଲାଗୁଛି?
ଓ, ଆମ ଯୋଉ ରତିକାନ୍ତ ବନେଇଛନ୍ତି, ବହି ଗଳିବ ଆଉ।
ତାପରେ?
ସବୁ ବଢ଼ିଆ ହେଇଛି, ସୁପର।
ଆଉ ବଳରାମ ସାହୁ, ଆପଣ କିଛି କୁହନ୍ତୁ।
पहले अंडा भुजिया सबसे अच्छा बनाया।
किसको तारीफ करना चाहते हो?
जो बनाया है हमारे मिस्टर रतिकांत।
और अब उसका बाद में क्या आपको टेस्ट लग रहा है?
ये सलाद।
सलाद, सलाद में क्या क्या डाला है?
तो वही डलाते हैं, उड़ीसा मिक्सचर।
ଓଡ଼ିଶା ମିକ୍ସଚର। ଆଉ ଶେଷରେ ଆମେ ମନୋରଞ୍ଜନକୁ ପଚାରିବା, ଆପଣ କ'ଣ ସବୁ ଆଇଟମ୍ ଖାଉଛନ୍ତି ଆଉ କେଉଁ ଜିନିଷ ଆପଣଙ୍କୁ ବେଶୀ ଟେଷ୍ଟ ଲାଗୁଛି?
ମୋତେ ସବୁଠାରୁ ମାଛ ଭଜାଟି ମୋର ଅତି ପ୍ରିୟ।
ଯିଏକି ମନୋରଞ୍ଜନ ସାହୁ ନିଜେ କରିଛନ୍ତି, ସେ ନେଇ ମାଛ ଭଜା ତାଙ୍କୁ ବହୁତ ଖୁସି ଲାଗୁଛି।
ହଁ, ମୁଁ ନିଜେ କରିଛି, କିନ୍ତୁ ଆପଣମାନଙ୍କ ପାଇଁ ବି ଅଛି, ଆପଣମାନେ ଆସି ଖାଇପାରନ୍ତି। ତା ସହିତ ଯୋଉ ଅଣ୍ଡା ଭଜିଆଟେ ହେଇଛି, ଯିଏକି ଆମ ରତିକାନ୍ତ ଭାଇ କରିଛନ୍ତି, ସିଏ ପାଟିରୁ ଖାଇଲେ ବି ମାନେ ଛାଡ଼ିବନି। So beautiful, so elegant, just looking like a ପୁଅ।
ଜଗନ୍ନାଥ ମିଶ୍ର ଆମ ଯେଉଁ ଓଡ଼ିଶାରୁ ଆଇଛି, ଆପଣ ଖାଇକି କୁହନ୍ତୁ କେମିତି ଲାଗୁଛି?
ଆଉ ଇଏ ହେଉଛି ଆମର ଓଡ଼ିଶା ମିକ୍ସଚର, ଜଗନ୍ନାଥ ମିକ୍ସଚର।
ଜଗନ୍ନାଥ ମିକ୍ସଚର ବାଙ୍ଗାଲୋରକୁ ଆସିଛି।
ଭଲ ଲାଗୁଛି, ଆଉ ଟିକେ ବି ଭଲ ହେଇପାରିଥାନ୍ତା।
ମିକ୍ସଚର ଆଉ ଟିକେ ଭଲ ହେଇଥାନ୍ତା। ଏବେ ଆମର ଥଣ୍ଡା ପୁରା ଟୋଟାଲି ମାନେ ଗରମ ଜୋର ହେଉଛି। ସବୁ ମିଶିକି ଏବେ ମାନେ ଆପଲ୍ ଜୁସ୍ ପିଉଛୁ। ଆଉ ତାପରେ ବି ଆମର ଗୋଟେ ମୋର ମାନେ ଯେଉଁ କମ୍ପାନୀ କାମ କରୁଛି, ସେ କମ୍ପାନୀ ଗୋଟେ ଫ୍ରେଣ୍ଡ ବି ଆସିଛନ୍ତି। ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇଦେବି। ଆଉ ସିଏ ମାନେ ତାଙ୍କ ନାଁ ହେଉଛି ଶ୍ରୀକାନ୍ତ। ଆଉ ସିଏ ମାନେ ଏତେ ଯାତ୍ରା ପାଗଳ, ଏତେ ଯାତ୍ରା ପ୍ରେମୀ, ଆପଣମାନେ ବୁଝିପାରିବେ ନାହିଁ। ଆଉ ସିଏ ଏତେ ଡାଇଲଗ୍, ମାନେ ଭିଲିଆନ୍ ଡାଇଲଗ୍, ତାଙ୍କର ଆକ୍ଚୁଆଲି ପସନ୍ଦ ଭିଲିଆନ୍ ରୋଲ୍ଟା। ଆଉ ସିଏ ଏତେ ସୁନ୍ଦର ଭାବରେ ଆପଣଙ୍କୁ ଭିଲିଆନ୍ ଡାଇଲଗ୍ ଗୋଟେ କହିକି ମାନେ କହିବେ, ଆପଣ କମେଣ୍ଟ ବକ୍ସରେ ଜଣେଇବେ ଆକ୍ଚୁଆଲି ସେ ଭିଲିଆନ୍ ପାଇଁ ପରଫେକ୍ଟ ଅଛି କି ନାହିଁ, ଆଉ କେମିତି ଆପଣଙ୍କୁ ମାନେ ତାଙ୍କ ଡାଇଲଗ୍ଟା କେମିତି ଆପଣଙ୍କୁ ଭଲ ଲାଗିଲା, ସେ ବିଷୟରେ କହିବେ। ଚାଲନ୍ତୁ ଦେଖିବା। ଉପସ୍ଥିତ ହେଉଛି ଆମର ପ୍ରିୟ ବନ୍ଧୁ ଶ୍ରୀକାନ୍ତ, ଯିଏକି ମୋ ସହିତ ଯୋଗଦାନ ଦେଇଛନ୍ତି, ଆମ ରୁମକୁ ଆସିଛନ୍ତି। ଆସିକି ଆମ ସାଙ୍ଗରେ କିଛି ସକାଳର ବ୍ରେକଫାଷ୍ଟ କିଛି କରିଛନ୍ତି, ପଖାଳ ଭାତ ସହିତ ମାଛ ଭଜା। ଆପଣ ତ ଭିଡ଼ିଓରେ ଦେଖିଛନ୍ତି। ଆଜି ଖାଇ ବହୁତ ବହୁତ ଖୁସି ଅଛନ୍ତି। ସେଇ ଖୁସିରେ ଆପଣମାନଙ୍କୁ କିଛି ଯାତ୍ରା କିଛି ଡାଇଲଗ୍ ଆପଣମାନଙ୍କୁ ଶୁଣେଇବେ। ଆଉ ସେ କହୁଛନ୍ତି, ଆପଣ ଶୁଣନ୍ତୁ, କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣେଇବେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଗୋଟେ ଯାତ୍ରା ଭିଲେନ ଭାଇଙ୍କର ଗୋଟେ ଡାଇଲଗ୍ କହିବାକୁ ଚାହୁଁଛି। ଯାତ୍ରା ନାଁ ହେଉଛି ଖରାପ ଝିଅର ଗପ। ମୁଁ ଲାଲା, ରାଉରକେଲାରୁ ରାଉରକେଲା ସବୁଟେ ଲଗାଏ ପାଲା, ମୋରି ପାଇଁ ସବୁ ଝାମେଲା। ପଲାସା ଅରୁଆ ଖାଇ ଗୋଦାବରୀ ପାଣି ପିଇ ବଡ଼ ହେଇଛି। ରାଜ୍ୟ ପରେ ରାଜ୍ୟ ବୁଲିଛି, ସହର ପରେ ସହର ବୁଲିଛି, ମୋତେ କୋଉଠି ବି ଭଲ ଲାଗିଲାନି। ଭଲ ଲାଗିଲା କେବଳ ଏଇ ଓଡ଼ିଶା। ଏ ଖଣି ଖାଦାନ ମୋର, ଏ ଚିଟଫଣ୍ଡ କମ୍ପାନୀ ବି ମୋର। ମୋ ସହିତ ଯିଏ ସାଲିସ କରେ, ମୁଁ ତାକୁ ମାଲାମାଲ କରିଦିଏ। ଆଉ ମୋ ସହିତ ଯିଏ ବେଇମାନି କରିବାକୁ ଚେଷ୍ଟା କରେ, ମୁଁ ସେ ଶଳାଟାକୁ ଖଲାସ କରିଦିଏ। ବେ ଶଳା ମେଣ୍ଟର ପୋକା, ମୋ ବିରୁଦ୍ଧରେ ଯାଇ ପୋଲିସ କିଏ କରିବୁ ବେ? ମାରିଦେବି, ମାରିଦେବି ବେ। ଏ ଟୋକି, ତୋ ଭାଇ ରତିକାନ୍ତ ମହାପାତ୍ର ମୋ ବିରୁଦ୍ଧରେ ଲେଖା ଲେଖି ଆରମ୍ଭ କରୁଥିଲା ବୋଲି ମୁଁ ତାକୁ ଉପରକୁ ପଠେଇଦେଲି। ଆଉ ମୁଁ କୁଆଡ଼େ ଶୁଣିବାକୁ ପାଇଲି ତୁ ମୋ ବିରୁଦ୍ଧରେ ଲେଖା ଲେଖି ଆରମ୍ଭ କଲୁଣି। ଏଇ ଅନାନି, ଆଉ ତୁ ମୋତେ ଫାଶୀ ଖୁଣ୍ଟରେ ଝୁଲେଇ ଦେବା ପୂର୍ବରୁ ମୁଁ ତୋ ଏଣ୍ଟାୟାର ବଡିଟାକୁ ଅପରେସନ କରିଦେବି ଲୋ।